ଆମ ଆଦମୀ ପାର୍ଟି ତରଫରୁ ରାଜ୍ୟରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ସାମ୍ବାଦିକଙ୍କ ସମ୍ମିଳନୀ। ପ୍ରତ୍ୟେକ ଘରକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ ଆରମ୍ଭରେ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଗାମୀ ଜୁନ୍ 8 ତାରିଖରେ ରାଜ୍ୟସ୍ତରୀୟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଦେୟମୁକ୍ତ ବିଜୁଳି ଦାବିରେ ବିଶାଳ ରାଲି କରାଯିବ ସହିତ ଲକ୍ଷ ଲକ୍ଷ ଦସ୍ତଖତ ଥିବା ଦାବିପତ୍ରକୁ ଏକ ଶୋଭାଯାତ୍ରାରେ ନିଆଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି କରିଛି ଆମ ଆଦମୀ ପାର୍ଟି। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ବି କାହିଁକି ଲୋକଙ୍କୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ହେଉନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ଆମ ଆଦମୀ ପାର୍ଟି। 2021 ମସିହା ଠାରୁ ଏହି ଦେୟମୁକ୍ତ ବିଜୁଳି ପାଇଁ ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି ସଭାପତି ସନ୍ଦୀପ ଦାସ ଏନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି, ଶୁଣନ୍ତୁ।
ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆଜି ଆମେମାନେ ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଆହୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା ଜୁନ୍ 8 ତାରିଖ ଦିନ ଆମେ ଗୋଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟେ ବିଶାଳ ସମ୍ମିଳନୀ ଏବଂ ଶୋଭାଯାତ୍ରା କରିବୁ। ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ଯେ ବିଗତ ଦିନମାନଙ୍କରେ ଆମେ ଆମ ଦଳର ଶାସିତ ରାଜ୍ୟ ଦିଲ୍ଲୀ ଓ ପଞ୍ଜାବରେ ଯେଭଳି ଭାବରେ 200 ଓ 300 ୟୁନିଟ୍ ପର୍ଯ୍ୟନ୍ତ ଆମର ବିଦ୍ୟୁତ ମାଗଣା ଦିଆଯାଉଛି, ଲୋକମାନଙ୍କୁ ବିନା ମୂଲ୍ୟରେ ଦିଆଯାଉଛି, ସେଥିପାଇଁ ଓଡ଼ିଶା ସରକାର ଯେହେତୁ ଚାରି ପାଞ୍ଚଟି ରାଜ୍ୟକୁ ସେ ନିଜେ ବିକ୍ରି କରୁଛନ୍ତି, ତା ଉପରେ ଆପଣଙ୍କ ଯେଉଁ ପ୍ରାଇଭେଟ୍ କମ୍ପାନୀକୁ ବିଦ୍ୟୁତ ବିତରଣ କରିବାର ସୁଯୋଗ ଦେଇଛନ୍ତି, ସେମାନେ ଯେଉଁଭଳି ଭାବରେ ଉପଭୋକ୍ତାଙ୍କ ଠାରୁ ଦରଦାମ ବିଦ୍ୟୁତର ଶୁଳ୍କ, ବିଦ୍ୟୁତର ଦେୟ ଯେମିତି ବଢ଼େଇ ଚାଲିଛନ୍ତି, ତାକୁ ବିରୋଧ କରିକିରି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ 5 ଲକ୍ଷ ଉପଭୋକ୍ତାଙ୍କର ସ୍ୱାକ୍ଷରକୁ ସଂଗ୍ରହ କରିଛୁ ଘରକୁ ଘର ଯାଇକରି। ଏମିତି କୌଣସି ଜାଗାରେ ଆମେ ଏମିତି ଆପଣଙ୍କର ସଂଗ୍ରହ କରିନୁ, ଗୋଟେ ଜାଗାରେ ବସିକିରି ଆପଣ 100 କି 200 ଏମିତି କଲେକ୍ସନ୍ କରିନୁ। 5 ଲକ୍ଷ ପରିବାର, 5 ଲକ୍ଷ ଉପଭୋକ୍ତାଙ୍କ ପାଖକୁ ଯାଇକରି ଆମେ ସଂଗ୍ରହ କରିଛୁ ଯେ 200 ୟୁନିଟ୍ ଆମକୁ ମିନିମମ୍ ବିଦ୍ୟୁତ ଶୁଳ୍କ ଆପଣଙ୍କର ମୁକ୍ତ କରାଯାଉ, କୌଣସି ଦେୟ ନ ଲାଗୁ। କାହିଁକି ନା ଯେଉଁଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ଲୋକମାନଙ୍କର ପକେଟରେ ଗୋଟେ ଟଙ୍କା ବି ଅଣ୍ଟୁନି, ପକେଟରେ ଗୋଟେ ପଇସା ବି ରହୁନି, ସେ ସମୟରେ ଲୋକମାନଙ୍କୁ 200 ୟୁନିଟ୍ ପାଖାପାଖି 900ରୁ 1000 ଟଙ୍କା ଯଦି ପକେଟରେ ବଞ୍ଚିଗଲା, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆଡ଼ିସନାଲ୍ ବେନିଫିଟ୍ ହେବ। ସେଇଥିପାଇଁ ଆମେମାନେ ଚାହୁଁଛୁ, ଆମ ଆଦମୀ ପାର୍ଟିର ରାଜ୍ୟ ସଂଯୋଜକ ଯିଏ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଗତ ଏପ୍ରିଲ ମାସରେ 2021 ମସିହାରେ 10 ଦିନ ପାଇଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନକୁ ସାକାର କରିବା ପାଇଁ ସେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ କୋଭିଡ କଟକଣା ଯୋଗୁଁ ଆମର ଯିଏ ମାନନୀୟ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଜୀ ତାଙ୍କୁ ନିର୍ଦ୍ଦେଶ ଦେଲେ କି ନାଇଁ, ଯେହେତୁ ଆମର ଏତେ ସଂଖ୍ୟାରେ ଲୋକ ବସିଛନ୍ତି ଏବଂ ତୁମେ ଆମରଣ ଅନଶନ କରୁଛ, ଆର ହୁଏତ ଗୋଟେ କୋଭିଡ ସଂକ୍ରମଣରେ ଗୁଡ଼ାଏ ଲୋକ ମାନେ ଉପେକ୍ଷିତ ଆପଣଙ୍କର ଆଫେକ୍ଟ ହେଇପାରନ୍ତି। ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଗଲା ଯେ ଆପଣ ଏ ଆମରଣ ଅନଶନଟାକୁ 10 ଦିନରେ ବନ୍ଦ କରନ୍ତୁ। ସେବେଠାରୁ ଆମେ ବନ୍ଦ କରିଥିଲୁ, କିନ୍ତୁ ଆମେ ଆମ କାମ କେଉଁ ଜାଗାରେ ବନ୍ଦ ରଖିନୁ। ଆମେ ଘରକୁ ଘର ଯାଇକରି ବିଦ୍ୟୁତ ଏଇ ଯେଉଁ ଦେୟମୁକ୍ତ ବିଦ୍ୟୁତର ଯେଉଁ ଫର୍ମ ଲୋକଙ୍କୁ ପଚାରିଛୁ, ଲୋକଙ୍କ ଠାରୁ ତାଙ୍କର ନିଜର ସ୍ୱାକ୍ଷର ଆଣିଛୁ, ତାଙ୍କ ସହମତିରେ 5 ଲକ୍ଷ ଫର୍ମ ଆମେ ଯୋଗାଡ଼ କରିଛୁ ଏବଂ ଜୁନ୍ 8 ତାରିଖ ଦିନ ଆମର ରାଷ୍ଟ୍ରୀୟ ନେତା ମାନନୀୟ ସଞ୍ଜୟ ସିଂଙ୍କ ଉପସ୍ଥିତିରେ, ମାନନୀୟ ଶ୍ରୀ ବୀରେନ୍ଦ୍ର କାଡ଼ିଆନଜୀଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ରାଷ୍ଟ୍ରୀୟ ନେତା ଏବଂ ଆମ ରାଜ୍ୟ ଆବାହକ ଯିଏ ଅଛନ୍ତି ନିଶିକାନ୍ତ ମହାପାତ୍ର, ତାଙ୍କ ଉପସ୍ଥିତିରେ 10,000ରୁ 15,000 କର୍ମକର୍ତ୍ତା ଆମେ ସମସ୍ତେ ପିଏମ୍ଜି ଠାରେ ଗୋଟେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନ କରିକି ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆମେ ଏଇ ପତ୍ରକୁ ଯେ ଆପଣ ଯଥାଶୀଘ୍ର 200 ୟୁନିଟ୍ ଆପଣ ମୁକ୍ତ କରନ୍ତୁ। ଆମେ ପଞ୍ଜାବରେ ଦେଇପାରୁଛୁ, ଦିଲ୍ଲୀ ଭଳି ରାଜ୍ୟ ଯେ ଓଡ଼ିଶା ଭଳି ରାଜ୍ୟଠୁ କିଣିକିରି ତାଙ୍କୁ 200 ୟୁନିଟ୍ 7 ବର୍ଷ ଧରି ଆମେ ଅନଇଣ୍ଟରପ୍ଟେଡ୍ ସେବା ଦେଉଛୁ, ଯେଉଁଠି କୌଣସି ବ୍ୟତିକ୍ରମ ହେଇନି, ଲୋକମାନେ ଖୁସି ଅଛନ୍ତି। କ'ଣ ପାଇଁ ରାଜ୍ୟ ସରକାରଙ୍କର ଆପଣ ଯେଉଁଠି ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ଆମର ବଳକା ବିଦ୍ୟୁତ ଅଛି, କ'ଣ ପାଇଁ ଆପଣ ଦେଇପାରିବେ ନାହିଁ? ଆମର ପ୍ରଶ୍ନ ହେଉଛି, ଓଡ଼ିଶାବାସୀଙ୍କ ପାଇଁ ଆମ ଆଦମୀ ପାର୍ଟି ସବୁବେଳେ ସଚେତନ ଅଛି ଏବଂ ଆଗକୁ ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର 200 ୟୁନିଟ୍ ଆମର ଯେଉଁ ମାଙ୍ଗ ରହିଛି ଦେୟମୁକ୍ତ ବିଜୁଳିକୁ ଯେପର୍ଯ୍ୟନ୍ତ ସେ ପୂରଣ କରିନାହାନ୍ତି ପ୍ରତିଶ୍ରୁତି। ସନ୍ଦୀପ୍ତ ଦାସ, କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଅଛି। ଆଜି ଆମେ ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଜୁନ୍ 8 ତାରିଖ ଦିନ ଆମେ ଯେଉଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ଯେଉଁ ଚଲେଇଥିଲୁ ବିଗତ ଦିନ ପ୍ରାୟ ପାଖାପାଖି 7-8 ମାସ ଧରିକି, ଯେ ଘରୁ ଘର ଯାଇକରି ଆମେ ଲୋକମାନଙ୍କର ସ୍ୱାକ୍ଷର, ଉପଭୋକ୍ତାମାନଙ୍କର ସ୍ୱାକ୍ଷର ସଂଗ୍ରହ କରୁଥିଲୁ, ସେମାନଙ୍କର ସହମତି ଅଛି ନା ନାହିଁ, 200 ୟୁନିଟ୍ ସେମାନେ ଚାହୁଁଛନ୍ତି ନା ନାହିଁ ବିନା ମୂଲ୍ୟରେ ବିଜୁଳି, ସେଇଟାକୁ ରାଜ୍ୟ ସରକାରଙ୍କୁ ଦେବା ପାଇଁ ଆମ ରାଷ୍ଟ୍ରୀୟ ନେତା ସଞ୍ଜୟ ସିଂ, ଆମ ରାଷ୍ଟ୍ରୀୟ ନେତା ବୀରେନ୍ଦ୍ର ସିଂ କାଡ଼ିଆନ, ଆମର ମାନନୀୟ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଆମେ ପ୍ରାୟ 10-15 ହଜାର କର୍ମୀ ଆମେ ଯାଇକରି ଆପଣଙ୍କର ପିଏମ୍ଜିରେ ଗୋଟେ ବିରାଟ ଶୋଭାଯାତ୍ରା।
ଆମେ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ର ଏବଂ 5 ଲକ୍ଷ ଯେଉଁ ଦରଖାସ୍ତ ଆମେ ସଂଗ୍ରହ କରିଛୁ ଉପଭୋକ୍ତାଙ୍କଠୁ, ତାଙ୍କୁ ନେଇକି ଆମେ ପ୍ରଦାନ କରିବୁ। ସେଇଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଆମେ 800 ହଜାର ଆମେ କାର୍ଯ୍ୟକର୍ତ୍ତା ଯିବୁ, ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ ଯେ ଓଡ଼ିଶାବାସୀଙ୍କୁ 500 ୟୁନିଟ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କରି ଯେଉଁଭଳି ଭାବେ ଆପଣ ବାରମ୍ବାର ବିଜୁଳି କଟ୍ ହେଉଛି, ବିଜୁଳିରେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେବା ପାଇଁ ଆମ ଆଦମୀ ପାର୍ଟି ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାରଙ୍କ ପାଖରେ ଯେତେ ଦିନ ପରେ ରାଜ୍ୟ ସରକାର ଦାବି ଶୁଣିବେନି, ଆମେ ଦାବି ଜଣାଇବାକୁ ଏବଂ ସେଭଳି ଆନ୍ଦୋଳନ କରିବା ପାଇଁ ନିରନ୍ତର ପ୍ରୟାସ ରଖିବୁ। ଶକ୍ତିମନ୍ତ୍ରୀ ଏଇ 2-3 ଦିନ ତଳେ ଗୋଟେ କଥା କହିଲେ ଯେ ବିଜୁଳି ଏଇଟା ପାୱାର କଟ୍ ନୁହଁ, ଯେ ଯଦି ଆପଣଙ୍କର ସରପ୍ଲସ୍ ଥିବ ବିଜୁଳି ତାହେଲେ ସେଇଟା ପାୱାର କଟ୍ରେ ଯିବନି। ଯାହାର ସରପ୍ଲସ୍ ନଥାଏ, ସେ ଆପଣଙ୍କର ବଳକା ଯାହାର ଥିବ ତାକୁ ଆପଣ ବିଜୁଳିକୁ ଆପଣ କହିବେନି ଯେ ପାୱାର କଟ୍ ବୋଲି। ଏଇଟା ହେଉଛି ଟେକ୍ନିକାଲ ଫଲ୍ଟ। କେଉଁ ଜାଗାରେ ଟ୍ରାନ୍ସଫର୍ମର ହେଇଗଲା, କେଉଁ ଜାଗାରେ ଆପଣଙ୍କର ତାର କେଉଁଠି ଗଳି ପଡ଼ିଲା, କେଉଁଠି ଲୋଡ଼୍ ସହୁନି, ସେଇଥିପାଇଁ ସେ ଗୋଟେ ଆଉ ଗୋଟେ ଦେଲେ ଯେ ଧରନ୍ତୁ ଆପଣଙ୍କର ଶୈଳଶ୍ରୀ ବିହାର ଅଞ୍ଚଳ, ସେଠି ଆପଣଙ୍କର 40ଟା ଏସି ଲାଗିବ କି 4 ଏସିର ଆପଣଙ୍କର ଏସି ଲାଗିବାର ଆପଣଙ୍କ ଲୋଡ଼୍ ସହିବାର କ୍ଷମତା ଅଛି ସେ ଟ୍ରାନ୍ସଫର୍ମରର, କିନ୍ତୁ ସେ ଜାଗାରେ ଆପଣଙ୍କର ପାଖାପାଖି 800 ଏସି ଲାଗିଲା, ଦୁଇ ଦୁଇଟା ଏସି ଜଣ ଜଣଙ୍କ ଘରେ। ସେ ସମୟରେ ଲୋଡ଼୍ ସହିଲାନି, ଟ୍ରାନ୍ସଫର୍ମର ପୋଡ଼ିଗଲା। ଟ୍ରାନ୍ସଫର୍ମରକୁ ଆପଣଙ୍କୁ ସଜାଡ଼ିବାକୁ ହେଲେ ଆମକୁ 2 ଦିନ କି ଦିନେ ସମୟ ଲାଗୁଛି। ମୁଁ କହିବା କଥା ଯେ ଆପଣ ସେଇଭଳିଆ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆଜି ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ, ଯେଉଁଭଳି ଟ୍ରେନ୍ ଦୁର୍ଘଟଣା ହେଲା, ରାଜନୀତି କରିବା ପାଇଁ ଆମେ ଚାହୁଁନୁ, ଆମ ଆଦମୀ ପାର୍ଟି କୌଣସି ସମୟରେ ରାଜନୀତି କରେନି, କିନ୍ତୁ ଶକ୍ତିମନ୍ତ୍ରୀଙ୍କ ଯେଉଁ ହାସ୍ୟାସ୍ପଦ କଥା ଲୋକମାନେ ଆକୁ ମର୍ମେ ମର୍ମେ ବୁଝିଲେଣି ଯେ ଆପଣଙ୍କର 15 ମିନିଟ୍, ଅଧଘଣ୍ଟା, 20 ମିନିଟ୍ରେ ଆପଣ ଲାଇନ୍ କାଟୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ପାୱାର କଟ୍ ନୁହେଁ, ଟେକ୍ନିକାଲ। ତେଣୁ ଆପଣ ଯଦି କହୁଛନ୍ତି ଯେ ଆପଣଙ୍କର ଭିତ୍ତିପ୍ରସ୍ତରରେ କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ କୌଣସି ଲସେସ୍ ହେଉଛି, ଆପଣ ତାକୁ ସଜାଡ଼ନ୍ତୁ। ଦୀର୍ଘ 22 ବର୍ଷ ଶାସନ ପରେ ଯଦି ଆପଣ ଆସିକରି ଗୋଟା ମୋଡ଼ରେ ଆପଣ କହିବେ ଯେ ନାଇଁ, ଏଟାର ଇନଫ୍ରାଷ୍ଟ୍ରକ୍ଚରାଲ ଫେଲିଓର ହେଉଛି, ତାହେଲେ ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହଣ କରିବେନି। ଆଜି ସିନା ନବୀନ ବାବୁଙ୍କ ମୁହଁକୁ ଦେଖି ଲୋକ ଭୋଟ ଦେଇ ଦେଉଛନ୍ତି, ଆସନ୍ତାକାଲି କ'ଣ ହେବ? ଏହି ପ୍ରଶ୍ନବାଚୀକୁ ଆପଣ ରଖନ୍ତୁ ଏବଂ ଆମ ଆଦମୀ ପାର୍ଟି ଯେଉଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ଜାରି ରଖିଛି, ଆପଣ ଯଥାଶୀଘ୍ର ତାକୁ କାର୍ଯ୍ୟ କରନ୍ତୁ, ଲୋକମାନଙ୍କର ଆପଣ ଆଦରର ପାତ୍ର ହେବେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।